ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ା ଦାଣ୍ଡକାଳୀ ମନ୍ଦିର ନିକଟରେ ରାସ୍ତା ମରାମତି ଦାବି କରି ସୁଠଙ୍ଗ ଗ୍ରାମବାସୀମାନେ ଶୁକ୍ରବାର ଦିନ ସନ୍ଧ୍ୟାରେ ରାସ୍ତାରୋକ କରିଥିଲେ। ସୂଚନା ଅନୁସାରେ, ସୁଠଙ୍ଗ ନିକଟସ୍ଥ ଜାତୀୟ ରାଜପଥର ଦାଣ୍ଡକାଳୀ ମନ୍ଦିର ନିକଟରେ ପୁଲ ନଷ୍ଟ ହୋଇଯାଇଥିଲା। ଏ ବାବଦରେ ଖବର ପ୍ରକାଶିତ ହେବା ପରେ ଜାତୀୟ ରାଜପଥର କର୍ତ୍ତୃପକ୍ଷଙ୍କ ତରଫରୁ ନୂତନ କଂକ୍ରିଟ ପୁଲ ନିର୍ମାଣ କରାଯାଇଥିଲା। ପୁଲ ନିର୍ମାଣ ସମୟରେ ଅହେତୁକ ବିଳମ୍ବ ହୋଇଥିଲେ ମଧ୍ୟ ଅଳ୍ପ କିଛି ଦିନ ମଧ୍ୟରେ ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତେବେ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଞ୍ଚଳବାସୀମାନେ ଅଭିଯୋଗ କରି ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଦାବି କରିଥିଲେ। ମାତ୍ର ରାସ୍ତା ନିର୍ମାଣ ପାଇଁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାନଯିବାରୁ ସୁଠଙ୍ଗ ଗ୍ରାମବାସୀମାନେ ଶୁକ୍ରବାର ସନ୍ଧ୍ୟା 6ଟା ସମୟରେ ରାସ୍ତାରୋକ କରିଥିଲେ। ଖବର ପାଇ ଖନ୍ତାପଡ଼ା ଥାନା ଏଏସ୍ଆଇ ଗୌରହରି ଦାସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ରାସ୍ତା ମରାମତିର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।